ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ଏହି ନୀତିରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯାଇଥାଏ। ବନକଲାଗି ପାଇଁ ଆବଶ୍ୟକ ହେଙ୍ଗୁଳ, ହରିତାଳ, କର୍ପୂର ଓ କସ୍ତୁରୀ ବ୍ୟବହାର କରାଯାଇଥାଏ। ଦତ୍ତ ମହାପାତ୍ର ସେବାୟତମାନେ ଏହି ନୀତି ସମ୍ପନ୍ନ କରିଥାନ୍ତି। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 4ଟାରୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଆରମ୍ଭ ହୋଇଥିଲା। ବନକଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା।
ପ୍ରତ୍ୟେକ ମାସର ବୁଧବାର ଗୁରୁବାରରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ। ବନକ ଲାଗି ହେବା ଦ୍ୱାରା ମହାପ୍ରଭୁ ସୁନ୍ଦର ଦିଶିଥାନ୍ତି। ତ ସାଧାରଣତଃ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ଦ୍ୱାରା ପ୍ରଭୁଙ୍କୁ ସିଂହାର କରାଯାଇଥାଏ। ଏହା ସକାଳ ଧୂପ, ତାପରେ ଭଣ୍ଡ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପହଡ଼ ଆଳତି ହେଇକିରି ଜଗନ୍ନାଥ ବନକ ଲାଗି ହୁଅନ୍ତି। ସାଧାରଣତଃ ସର୍ବସାଧାରଣ 4 ଘଣ୍ଟା ଦର୍ଶନ ବନ୍ଦ ରୁହେ ବା ସେହି ସମୟରେ କୌଣସି ଭକ୍ତମାନେ ଦର୍ଶନ କରିବାର ବିଧି ନାହିଁ।